ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଲରା ଚିପ୍ସ। ଏହି କଲରା ଚିପ୍ସକୁ ଆପଣମାନେ ବହୁତ ଥର ହୋଟେଲରେ କିମ୍ବା ଢାବାରେ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇଥିବେ। ତେବେ ଚାଲନ୍ତୁ ଆଜି ଏହି ରେସିପିକୁ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଲରା ନେଇଛି। କଲରାକୁ ଭଲ ଭାବରେ ଧୋଇ ନେଇ ଏହିପରି ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଏହିପରି ଭାବରେ ଏହିପରି ପତଳା ପତଳା ସମାନ ସାଇଜ୍ର କାଟି ନେଇଛି। ଏହା ବ୍ୟତୀତ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ, ବେସନ ନେଇଛି 2 ଚାମଚ ଓ କର୍ଣ୍ଣଫ୍ଲୋର୍ ନେଇଛି 1 ଚାମଚ। ଏହା ବ୍ୟତୀତ ଅମଚୁର ପାଉଡ଼ର ନେଇଛି ହାଫ୍ ଚାମଚ, ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ ଓ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଓ ଛୋଟ ଖଣ୍ଡ ଅଦାକୁ ଏହିପରି ଛେଚି ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି ଛାଣିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ନେଇଥିବା କଲରାରେ ଆମେ ଲୁଣକୁ ଦେଇଦେବା ଓ ଲୁଣକୁ ଭଲ ଭାବରେ ଏହିପରି ଘଷି ଘଷି ମିଶାଇ ନେବା, ଯାହାଦ୍ୱାରା କଲରାରେ ଥିବା ମଏଶ୍ଚର ରିଲିଜ୍ ହୋଇଯିବ ଓ ଏଥିରେ ସବୁ ମସଲା ଗୁଡ଼ିକ ଭଲ ଭାବରେ କୋଟିଂ ହୋଇପାରିବ। ବର୍ତ୍ତମାନ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଅଜାଡ଼ି ନେବା। ବର୍ତ୍ତମାନ ମୁଁ ଏଠି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରି ନେଇଛି। ଏହାକୁ ଏହିପରି ଘଷି ଘଷି ଭଲ ଭାବରେ ସବୁ କଲରା ସହିତ ମିଶାଇ ନେବା। ବର୍ତ୍ତମାନ ସେଥିରେ ଚାଉଳ ଗୁଣ୍ଡକୁ ଦେଇଦେବା, ବେସନକୁ ଆଡ଼୍ କରିନେବା ଓ ନେଇଥିବା କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବା ନାହିଁ। ଏହିପରି କଲରା ସହିତ ବେସନ, ଚାଉଳ ଗୁଣ୍ଡ ଓ କର୍ଣ୍ଣଫ୍ଲୋରକୁ ଘଷି ଘଷି ମିଶାଇ ନେବା, ଯାହାଦ୍ୱାରା କଲରା ଉପରେ ଏସବୁର ଗୋଟେ କୋଟିଂ ଆସିଯିବ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇରେ ତେଲ ଗରମ ହେବା ପାଇଁ ରଖିନେଇଛି। ତେଲ ଅଲରେଡ଼ି ଗରମ ହୋଇଗଲାଣି। ଏବେ ସେଥିରେ ଏହିପରି ଗୋଟେ ଗୋଟେ କଲରା ପିସ୍କୁ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ଏହିପରି ଗୋଟେ ସାଇଡ଼୍ ହେଲା ପରେ ଆମେ ଏହାକୁ ଫ୍ଲିପ୍ କରିନେବା ଓ ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଏହାକୁ ଏହିପରି ବୁଲାଇ ନେଉଥିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ କଲରା ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ କଡ଼ାଇରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ ଫଲୋ କରି ଆମେ ମ୍ୟାରିନେଟ୍ କରି ରଖିଥିବା ସବୁ କଲରା ଗୁଡ଼ିକୁ ଏହିପରି ଛାଣି ନେବା। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ କଲରା ଚିପ୍ସ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ଆମେ ସବୁ ଚିପ୍ସ ଗୁଡ଼ିକୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଘରେ କଲରା ଚିପ୍ସ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହିପରି ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.